ନମସ୍କାର। ମହିଳା ଦିବସରେ ମିଳିଲା ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି। ଡିବିଟି ମାଧ୍ୟମରେ ରାଜ୍ୟର କୋଟିଏ 2 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କର ଆକାଉଣ୍ଟକୁ ଗଲା 5000 କୋଟିରୁ ଅଧିକ ଟଙ୍କା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥର ସାମିଲ ହୋଇଛନ୍ତି 2,13,000 ନୂଆ ହିତାଧିକାରୀ।
ମୁଁ ଭାବୁଛି ନିଶ୍ଚିତ ଭାବେ ମା ସୁଭଦ୍ରାଙ୍କର ଆଶୀର୍ବାଦ ହେବ। ଆପଣମାନେ ଆଜି ମୁଖ୍ୟମନ୍ତ୍ରୀଜୀଙ୍କୁ ଯେତେ ଥର ବି ସାଲ୍ୟୁଟ୍ କରିବେ କମ୍। 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କିଛି ସମୟ ଭିତରେ ରାଜ୍ୟ ରାଜକୋଷରୁ ଆପଣଙ୍କ ଆକାଉଣ୍ଟକୁ ସିଧା ସିଧା ପହଞ୍ଚିବ। ଏବଂ ଆଜି ଏକ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଇଏ ଓଡ଼ିଶା ଭିତରେ ଥିବା ସମସ୍ତ ଭଉଣୀ, ମା ସୁଭଦ୍ରାର ହିତାଧିକାରୀ ସମସ୍ତ ମହିଳାମାନଙ୍କୁ ମା ସଶକ୍ତ କରନ୍ତୁ। ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା।